ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ସୋରଳ ଅଞ୍ଚଳରେ ଘଟିଛି ଲୋମହର୍ଷଣକାରୀ ଘଟଣା। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ, ହତ୍ୟା ଉଦ୍ୟମ, ଦୁଇ ଅଭିଯୁକ୍ତ ଅଟକ। ବେଆଇନ ଭାବେ ଚାଲିଥିବା ନକଲି ଟମାଟ ଚିଲି ସସ୍ କମ୍ପାନୀକୁ ସିଲ୍ କଲା ପୋଲିସ। ଜବତ ହେଲା ବହୁ ପରିମାଣର ଅପମିଶ୍ରିତ ନକଲି ସାମଗ୍ରୀ ଓ ବୋତଲ। ଟାଟା କମ୍ପାନୀ ପ୍ରିପେଡ୍ ସଂଯୋଗୀକରଣ ପଞ୍ଚାୟତ କୋର୍ଡିନେଟର ନିଯୁକ୍ତି ଦେବା ଆଳରେ ଠକେଇ ଅଭିଯୋଗ। ଗଞ୍ଜାମର ବିଶ୍ୱନାଥ ବିଶ୍ୱାଳଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିଯୁକ୍ତି ଦାବିରେ ଗଞ୍ଜାମ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଲା ଆରମ୍ଭ। ରାସ୍ତାରୋକ କରି ଧର୍ମଘଟ କଲେ ଆଇନଜୀବୀ। ଏବଂ ୱାର୍ଡ ନମ୍ବର 4ରେ ମୋ ୱାର୍ଡ କମିଟି ବୈଠକ ଅନୁଷ୍ଠିତ। ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଲେ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର।